ଶ୍ରାବଣ ସୋମବାର ପାଇଁ ବାଲେଶ୍ୱରର ବାବା ଚନ୍ଦନେଶ୍ୱରଙ୍କ ପୀଠ ଚଳଚଞ୍ଚଳ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ଭୋର 4ଟାରୁ ମନ୍ଦିର ଖୋଲିବା ପରେ ନୀତିକାନ୍ତି କରାଯାଇଥିଲା। ପରେ ଜଳଲାଗି କରିଥିଲେ କାଉଡ଼ିଆ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏନେଇ ବାବା ଚନ୍ଦନେଶ୍ୱରଙ୍କ ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଶ୍ରାବଣ ମାସର ପ୍ରଥମ ସୋମବାର ପାଇଁ ଚଳଚଞ୍ଚଳ ହେଉଠୁଛି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଥିବା ପ୍ରସିଦ୍ଧ ଚନ୍ଦନେଶ୍ୱର ଶୈବପୀଠ। ଆଜି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ କାଉଡ଼ିଆମାନେ ବାବାଙ୍କୁ ଦର୍ଶନ କରିବା ସହିତ ଜଳାଭିଷେକ କରିଛନ୍ତି। ତ ଆମେ ଚନ୍ଦନେଶ୍ୱର ଶୈବପୀଠରେ ଅଛୁ। ସିଧାସଳଖ ଚିତ୍ର ଦେଖନ୍ତୁ, କିଭଳି ଭାବରେ ହଜାର ହଜାର କାଉଡ଼ିଆମାନେ ଗହଳି ଲାଗି କାଉଡ଼ିଆମାନେ ତାଙ୍କର ବାବାଙ୍କୁ ଦର୍ଶନ କରୁଛନ୍ତି ଏବଂ ଜଳାଭିଷେକ କରୁଛନ୍ତି। ତେବେ କିଛି କାଉଡ଼ିଆ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣମାନେ ଆଜି ବାବାଙ୍କୁ ଦର୍ଶନ କରିବା ଆସିଛନ୍ତି, ଜଳାଭିଷେକ କରିଛନ୍ତି, କେଉଁଠୁ ଆସିଥିଲେ, କେତେବେଳେ ବାହାରିଲେ, କ'ଣ ଟିକେ କୁହନ୍ତୁ ଆଜ୍ଞା।
ଆମେ ଅନୁଗୁଳ ଜିଲ୍ଲାର ତାଳଚେରରୁ ଆସିଛୁ, NTC କଣିଆ। ଆମେ କାଲିଠୁ ଆସିଲୁଣି। ଆମେ ସୁବର୍ଣ୍ଣରେଖାରୁ ପାଣି ଉଠେଇକି ବର୍ତ୍ତମାନ ମନ୍ଦିରରେ ପହଞ୍ଚିଛୁ। ଆଉ ବାବାଙ୍କର ଆଶୀର୍ବାଦ ଥାଉ, ଆମେ କେମିତି ପ୍ରଥମ ଥର ଆସିଛୁ, ମାନସିକ ଅଛି, ପୁଅର ମାନସିକ ଅଛି, ସେଥିପାଇଁ ଆସିଛୁ ଆଉ ଦର୍ଶନ କରିନା ଯିବୁ ବୋଲି ଆଉ।
ନିହାତି ଭାବରେ ଆହୁରି ମଧ୍ୟ କାଉଡ଼ିଆ ଅଛନ୍ତି। ଆଜ୍ଞା, ଆପଣମାନେ ଆଜି ତାଳଚେରରୁ ଆସିଛନ୍ତି, ଏତେ ବାଟ ଆସିଛନ୍ତି, ତାଳଚେର ବାଲେଶ୍ୱରରୁ ଆସିଛନ୍ତି, କ'ଣ ଆଜି ବାବାଙ୍କ ବିଷୟରେ ଶୁଣିଛନ୍ତି, କାହିଁକି ଧାଇଁ ଆସିଲେ ଆଜ୍ଞା?
ବାବାଙ୍କ ପାଖକୁ ଯେଉଁମାନେ ଆସିଛନ୍ତି, ମାନସିକ କରିଛନ୍ତି, ସେମାନେ ସଫଳ ହେଇଛନ୍ତି। ତେଣୁ ଆମେ ବି ସେଇ ବୋଲବମ ଭକ୍ତ, ଆମେ ସେଇ ତପସ୍ୟା ନେଇକରି ଆସିଛୁ। ବାବାଙ୍କ ଗୋଟେ ମାନସିକ ରଖିବୁ, ଆମର ସପରିବାର ଏବଂ ଗ୍ରାମର ମଙ୍ଗଳ ହେବା ପାଇଁ ଆମେ ଚେଷ୍ଟା କରିବୁ।
ମୋର ମାନସିକ ଥିବାରୁ ଠାକୁରକୁ ବହୁତ ଇଏ କୃପା ହେବାରୁ ଚନ୍ଦନେଶ୍ୱର ମନ୍ଦିରକୁ ମୋର ବହୁତ ଉତ୍ସାହିତ। ସେଥିପାଇଁ ମୁଁ କଣିଆ NTPC ତାଳଚେରରୁ ଆସିଅଛି। କାଲି ଦିନ 9ଟା ଠାରୁ ବାହାରି ସନ୍ଧ୍ୟା 7:30 ସୁଦ୍ଧା ପହଞ୍ଚିଲୁ। ଚନ୍ଦନ ଇଏ କୃପାରେ ନଦୀରୁ ପାଣି ଉଠେଇ ଆମେ ଠାକୁରକୁ ମାନସିକ କରି ଆସିଲୁ।
ଆଜି ଆମେ ଅନୁଗୁଳ ତାଳଚେର NTPC କଣିଆରେ ଆସିଛୁ। କାଲି ଆମେ ରବିବାର 9ଟାରେ ବାହାରିଲୁ, ଦିନ 9ଟାରେ ବାହାରିଲୁ। ତେଣୁକରି ତାଙ୍କର ଚନ୍ଦନେଶ୍ୱର ଠାକୁରଙ୍କ ଆଜି କୃପା ହେବାରୁ ଆଜି ଆମ ତାଙ୍କ ଡୋରି ଟାଣି ଆଣିଛି ଆମ ତାଙ୍କ ପାଖକୁ। ଯେଉଁ ସୁବର୍ଣ୍ଣରେଖା ନଦୀରୁ ପାଣି ଉଠେଇ ଆଜି 20 କିଲୋମିଟର ଚାଲି ଚାଲି ଏବେ ପହଞ୍ଚିଛୁ।
କ'ଣ ମାନସିକ ଆଣିଛନ୍ତି?
ମାନସିକ ନାହିଁ, ସେ ତାଙ୍କର ଡୋରି ଟାଣି ଆଣିଛି ସେ ଠାକୁରଙ୍କର। ଆଉ ଡୋରି ଲାଗିଲା ଆସିଲୁ, ଆଉ ମାନସିକ କିଛି ନାହିଁ।
ନିହାତି ଭାବରେ ଯେଉଁ କାଉଡ଼ିଆ ମାନେ ସହିତ ଆମେ ଆଲୋଚନା କରୁଥିଲୁ, ଯେହେତୁ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ବାବାଙ୍କୁ ଜଳାଭିଷେକ କରିଲେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି। ଯେହେତୁ ଏହି ମନ୍ଦିରଟି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି, ଯାହାକୁ ନେଇକି ପଶ୍ଚିମବଙ୍ଗରୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଛୁଟି ଆସୁଛନ୍ତି, କାହିଁକିନା ବାବାର ଟିକେ ତାଙ୍କୁ ଜଳାଭିଷେକ କରିବା, ବାବାଙ୍କୁ ଯେଉଁ ମନସ୍କାମନା ସେମାନେ କରିଛନ୍ତି ତାକୁ ମଧ୍ୟ ପୂରଣ କରିବା ପାଇଁ ସେମାନେ ଛୁଟି ଆସୁଛନ୍ତି। ବାଲେଶ୍ୱର ଚନ୍ଦନେଶ୍ୱର ଶୈବପୀଠରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।